ଦ୍ୱିତୀୟ ବିବାହ କରିବା ପାଇଁ ସ୍ତ୍ରୀକୁ ବନ୍ଧା ପକାଇଲା ସ୍ୱାମୀ। କମ୍ପାନୀରେ ବାକି କରି 12 ଦିନର କୁନି ଛୁଆକୁ ବି ଛାଡ଼ିଲାନି, ତାକୁ ବି ବନ୍ଧା ପକାଇ ଲୁଚି ପଳାଇ ଆସିଲା। ଆଜ୍ଞା, ଦ୍ୱିତୀୟ ବିବାହ କରିବା ପାଇଁ ସ୍ତ୍ରୀ ଓ ପିଲାକୁ ବନ୍ଧା ପକାଇଲା ସ୍ୱାମୀ। ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। କମ୍ପାନୀରେ ବାକି କରି 12 ଦିନର ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ଫେରାର ହୋଇଯାଇଥିଲା ଏହି ମହିଳା ଜଣଙ୍କର ସ୍ୱାମୀ। ଦୁଃଖ କଷ୍ଟରେ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ କେସ୍ ଦେଇଛନ୍ତି ଝରଣା ଦାସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଦାସଙ୍କୁ ଗଜପତି ନଗରର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ର ଚାଲି ଆସିଥିଲେ। ତେବେ ସେଠାରେ କିଛିଦିନ ରହିବା ପରେ ଝରଣାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ହେବାର 12 ଦିନ ପରେ ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଝରଣା ସେଠାରୁ ଧାର କରଜ କରି ଗାଁକୁ ଫେରିବା ପରେ ଜାଣିବାକୁ ପାଇଥିଲେ, ତାଙ୍କ ସ୍ୱାମୀ ଆସନ୍ତାକାଲି ଅନ୍ୟତ୍ର କୁଆଡ଼େ ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ ଝରଣା ରମ୍ଭା ଥାନାରେ ଏତଲା ଦେଇଥିବା ବେଳେ ସେ କହିଛନ୍ତି, ମୋ ସ୍ୱାମୀ ମୋତେ ଆନ୍ଧ୍ରରେ ବନ୍ଧା ପକାଇ ଦେଇ ଫେରାର ହୋଇଯାଇଛନ୍ତି, ତେଣୁ ମୋତେ ନ୍ୟାୟ ମିଳୁ ବୋଲି କ୍ୟାମେରା ସାମ୍ନାରେ ସ୍ତ୍ରୀ ଝରଣା କହିଛନ୍ତି।
ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକାଇଲା ପରେ ପକେଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାଙ୍କୁ, ମୋର ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି। ସେ ମୋତେ ବାହା ହେଲେ ଏତେ କରିକି ମୋତେ ଏତେ ଏମିତି କଷ୍ଟ ଦେଲେ ଯେ ସେ ପଳେଇ ଆସିଛନ୍ତି। ମୁଁ କୋଉଠିକି ଯିବି ବୋଲି ଭାବି ସେ ମାଲିକ, ଗୋଟେ ମାଲିକ ସହିପାରିଲେନି, ମୋତେ ଟଙ୍କା 3000 ଦେଲେ, ନିଜେ ଆଣିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇଲା ପରେ ମୁଁ ଏକୁଟିଆ ଏବେ ଆସିଛି। ଆଜି ମୁଁ 11:30ରେ ଏଇଟା ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆସିକି ଏଫଆଇଆର୍ ଦେଇଛି। ମୁଁ ମ୍ୟାଡ଼ାମକୁ ଏଫଆଇଆର୍ ଦେଲି।
କେତେ ଦିନ ହେଲା ଆପଣ ବିବାହ କରିଥିଲେ?
ବିବାହ ହେବାର ବର୍ଷେ ହେଇଗଲା। ଫେବୃଆରୀ ମାସରେ, 2024 ଫେବୃଆରୀ ମାସରେ 15 ତାରିଖରେ ବାହାଘର ହେଇଥିଲା। ରେଜିଷ୍ଟ୍ରି ମ୍ୟାରେଜ ଜୁଲାଇ 13 ତାରିଖରେ ହେଇଥିଲା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।